ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ କାର୍ଯ୍ୟ ଯୋଜନାମାନ ପ୍ରସ୍ତୁତ କରୁଥିବା ବେଳେ ଓଡିଶାରେ ଏହାର କାର୍ଯ୍ୟକାରିତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଓଡିଶାରେ ଏହାର କାର୍ଯ୍ୟକାରିତାକୁ ନେଇ ସରକାର ଚୁପ୍। କାହିଁକି କାର୍ଯ୍ୟକାରୀ ହେଉନି ଏ ଯୋଜନା, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜଙ୍ଗଲ ନିଆଁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଯୋଜନା ରହୁଛି ଯୋଜନା ବାଟରେ, ଆଉ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଜଙ୍ଗଲ ନିଆଁ। 2015ରେ ରାଜ୍ୟର ଜଙ୍ଗଲରେ 1466ଟି ଅଗ୍ନିକାଣ୍ଡ ରେକର୍ଡ ହୋଇଥିବା ବେଳେ 2016ରେ ଏହା 2763 ଓ 2017ରେ 4017କୁ ବୃଦ୍ଧି ପାଇଛି। ତେବେ ଚଳିତ ବର୍ଷ ଅଗ୍ନିକାଣ୍ଡ ନେଇ କୌଣସି ସରକାରୀ ତଥ୍ୟ ନଥିବା ବେଳେ ଏ ସଂଖ୍ୟା 1500କୁ ଟପିଥିବା ପରିବେଶବିତ୍ମାନେ ମତ ଦିଅନ୍ତି। କେନ୍ଦ୍ର ପ୍ରସ୍ତୁତ କରୁଥିବା କାର୍ଯ୍ୟକାରୀ ଯୋଜନା ଏକ ଭଲ ପଦକ୍ଷେପ ହୋଇଥିବା ବେଳେ ଏହା କିପରି କାର୍ଯ୍ୟକାରୀ ହେବ ଏବଂ ଏଥିପାଇଁ ଅର୍ଥ କେଉଁଠୁ ଆସିବ ସେ ନେଇ ବିଭାଗ ନୀରବ। ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେବ ସେ ସଂକ୍ରାନ୍ତରେ ଠିକଣା ଭାବେ ଉଲ୍ଲେଖ ରହିବା ଆବଶ୍ୟକ। କେନ୍ଦ୍ର ସରକାରଙ୍କ ଏହି ଆକ୍ସନ ପ୍ଲାନ୍ ଅନୁଯାୟୀ ପ୍ରତି ଜିଲ୍ଲାରେ ଜଙ୍ଗଲ ଅଗ୍ନି ପରିଚାଳନା ୟୁନିଟ୍ ଗଠନ ହେବ ଏବଂ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରି ଏହା କାର୍ଯ୍ୟ କରିବ। ତେଣୁ ରାଜ୍ୟରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ଲାଗି ଜଙ୍ଗଲ ଅଧିକାରୀ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ଅଧିକାରୀଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବେ। ଓଡସ୍ମା ମଧ୍ୟ ଜଙ୍ଗଲରେ ଦେଖାଦେଉଥିବା ଅଗ୍ନି ନିୟନ୍ତ୍ରଣ ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଛି। ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସ୍ୱାଭିମାନ ସହ ଜୀବନ ଜୀବିକାର ସ୍ୱପ୍ନକୁ ସାକାର କରିବା ଦିଗରେ ଭାରତ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ।
ये स्किल डेवलपमेंट ये सिर्फ पेट भरने के लिए, जेब भरने का कार्यक्रम नहीं है। ये हमारे गरीब परिवारों में एक नया आत्मविश्वास भरना और देश में एक नई ऊर्जा लाने का प्रयास।
28 ଏପ୍ରିଲ ମଧୁବାବୁଙ୍କ ଜୟନ୍ତୀ ଅବସରରେ କଟକରେ ପାରମ୍ପରିକ ତାରକସି କାରିଗର ଓ ସ୍ୱର୍ଣ୍ଣକାରମାନଙ୍କ ପାଇଁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ଦ୍ୱାରା ଦକ୍ଷତା ବିକାଶ ଓ କାରିଗର ସୁବିଧା କେନ୍ଦ୍ରର କରାଯିବ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଓଡ଼ିଶା ଦେଇ ଯାଇଥିବା 768 କିଲୋମିଟର ପାଇପ୍ ଲାଇନ୍ରେ କାମ କରୁଥିବା କାରିଗରମାନଙ୍କୁ ଦକ୍ଷ ଓ କୁଶଳୀ କରାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥାର ହେବ ଶୁଭାରମ୍ଭ। ଏହାସହ ଭୁବନେଶ୍ୱରଠାରେ ଥିବା ଦକ୍ଷତା ବିକାଶ ଅନୁଷ୍ଠାନଠାରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା ଗେଲ୍ ପକ୍ଷରୁ ସିଏନ୍ଜି ଓ ସିଟି ଗ୍ୟାସ୍ ଯୋଜନାରେ କୁଶଳୀ କାରିଗର ସୃଷ୍ଟି କରିବା ପାଇଁ ପାଇପ୍ ଫିଟର ସିଟି ଗ୍ୟାସ୍ ବିତରଣ ପାଠ୍ୟକ୍ରମର ହେବ ଶୁଭାରମ୍ଭ, ଯାହାଫଳରେ ହଜାର ହଜାର ଯୁବଶକ୍ତିଙ୍କ ପାଇଁ ଖୋଲିଯିବ ରୋଜଗାରର ନୂଆ ରାସ୍ତା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଏପ୍ରିଲ, ସ୍ଥାନ ସତୀଚୌରା ପାଖ ବିଏସ୍ଏନ୍ଏଲ୍ ପଡ଼ିଆ, କଟକ। ସମୟ ଅପରାହ୍ନ 3ଟା 30 ମିନିଟ୍।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ଏ ଆକ୍ସନ ପ୍ଲାନ୍। ହେଲେ ଏ ପ୍ଲାନ୍ର କାର୍ଯ୍ୟକାରିତାକୁ ନେଇ ମନ୍ତ୍ରଣାଳୟ ବି ନୀରବ। ଅନ୍ୟପକ୍ଷେ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି ଯେ ବର୍ତ୍ତମାନ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିବା ସମୟ ହୋଇଥିବାରୁ କେନ୍ଦ୍ରୀୟ ଯୋଜନା କିଭଳି କାର୍ଯ୍ୟକାରୀ ହେବ ସେ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଜଙ୍ଗଲରେ ଦେଖାଦେଉଥିବା ନିଆଁକୁ ଆୟତ୍ତ କରିବା ଲାଗି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ସେଥିପାଇଁ ଗୋଟିଏ ଆପ୍ର ବିକାଶ ସହିତ ଏହାଦ୍ୱାରା ଗ୍ରୀଷ୍ମ ଦିନେ ଜଙ୍ଗଲରେ ସୃଷ୍ଟି ହେଉଥିବା ନିଆଁକୁ ତୁରନ୍ତ ନିୟନ୍ତ୍ରଣ ଲାଗି ଲକ୍ଷ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ଫରେଷ୍ଟ ଫାୟାର ଆଲର୍ଟ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଯଦି ତୁରନ୍ତ ସାଟେଲାଇଟ୍ ଦ୍ୱାରା ଜଙ୍ଗଲରେ ଲାଗିଥିବା ନିଆଁକୁ ଠାବ କରାଯାଇପାରିବ, ତେବେ ତାହାକୁ ତତ୍କାଳ ନିୟନ୍ତ୍ରଣ କରାଯାଇପାରିବ ବୋଲି ଜଣେ ବରିଷ୍ଠ ଅଧିକାରୀ ମତ ଦେଇଛନ୍ତି। ବର୍ତ୍ତମାନ କୌଣସି ଜଙ୍ଗଲରେ ନିଆଁ ଲାଗିଥିବାର ଖବର ପାଇଲେ ତାକୁ ଆୟତ୍ତ କରିବାକୁ ବହୁ ସମୟ ଲାଗୁଛି। ତେବେ ଏବେ ରାଜ୍ୟ ସରକାର କେନ୍ଦ୍ରର ଜଙ୍ଗଲ ନିଆଁ ନିୟନ୍ତ୍ରଣ ଯୋଜନାର ତର୍ଜମା କରୁଛନ୍ତି। ଦେଖିବାର କଥା କେବେ ଏ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସ୍ୱାଭିମାନ ସହ ଜୀବନ ଜୀବିକାର ସ୍ୱପ୍ନକୁ ସାକାର କରିବା ଦିଗରେ ଭାରତ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ।
ये स्किल डेवलपमेंट ये सिर्फ पेट भरने के लिए, जेब भरने का कार्यक्रम नहीं है। ये हमारे गरीब परिवारों में एक नया आत्मविश्वास भरना और देश में एक नई ऊर्जा लाने का प्रयास।
28 ଏପ୍ରିଲ ମଧୁବାବୁଙ୍କ ଜୟନ୍ତୀ ଅବସରରେ କଟକରେ ପାରମ୍ପରିକ ତାରକସି କାରିଗର ଓ ସ୍ୱର୍ଣ୍ଣକାରମାନଙ୍କ ପାଇଁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ଦ୍ୱାରା ଦକ୍ଷତା ବିକାଶ ଓ କାରିଗର ସୁବିଧା କେନ୍ଦ୍ରର କରାଯିବ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଓଡ଼ିଶା ଦେଇ ଯାଇଥିବା 768 କିଲୋମିଟର ପାଇପ୍ ଲାଇନ୍ରେ କାମ କରୁଥିବା କାରିଗରମାନଙ୍କୁ ଦକ୍ଷ ଓ କୁଶଳୀ କରାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥାର ହେବ ଶୁଭାରମ୍ଭ। ଏହା ସହ ଭୁବନେଶ୍ୱରଠାରେ ଥିବା ଦକ୍ଷତା ବିକାଶ ଅନୁଷ୍ଠାନଠାରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା ଗେଲ୍ ପକ୍ଷରୁ ସିଏନ୍ଜି ଓ ସିଟି ଗ୍ୟାସ୍ ଯୋଜନାରେ କୁଶଳୀ କାରିଗର ସୃଷ୍ଟି କରିବା ପାଇଁ ପାଇପ୍ ଫିଟର ସିଟି ଗ୍ୟାସ୍ ବିତରଣ ପାଠ୍ୟକ୍ରମର ହେବ ଶୁଭାରମ୍ଭ, ଯାହାଫଳରେ ହଜାର ହଜାର ଯୁବଶକ୍ତିଙ୍କ ପାଇଁ ଖୋଲିଯିବ ରୋଜଗାରର ନୂଆ ରାସ୍ତା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଏପ୍ରିଲ, ସ୍ଥାନ ସତୀଚୌରା ପାଖ ବିଏସ୍ଏନ୍ଏଲ୍ ପଡ଼ିଆ, କଟକ। ସମୟ ଅପରାହ୍ନ 3ଟା 30 ମିନିଟ୍।